ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ ଆଜି ଜିଲ୍ଲା ପ୍ରଶାସନ କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ପୌରପାଳିକାଠାରେ ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ ପାଳନ ହୋଇଯାଇଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହ୍ୱିଲ୍ ଚେୟାର ସମାଜରେ କିଭଳି ଭାବରେ ଦିବ୍ୟାଙ୍ଗ ବା ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହାୟକ ହୋଇପାରିଛି, ତାକୁ ମନେ ପକାଇବା ସହିତ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମଧ୍ୟରେ ଥିବା ମନୋବଳକୁ ଦୃଢ଼ୀକରଣ କରିବା ସହିତ ସେମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକାରେ ମୁଖ୍ୟ ଅତିଥି ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ଅଧ୍ୟକ୍ଷ, ପୌରପାଳିକା ଜୟପୁର ପତାକା ପ୍ରଦର୍ଶନ କରି ହ୍ୱିଲ୍ ଚେୟାର ରାଲି ପ୍ରାରମ୍ଭ କରିଥିଲେ। ରାଲି କାର୍ଯ୍ୟକ୍ରମ ଜୟପୁର ପୌରପାଳିକାଠାରୁ ଜୟପୁର ଟ୍ରାଫିକ୍ ଛକ ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 67 ଜଣ ଦିବ୍ୟାଙ୍ଗ ଅଂଶଗ୍ରହଣ କରିଥିଲେ। ଏହାପରେ ହ୍ୱିଲ୍ ଚେୟାର ଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ହ୍ୱିଲ୍ ଚେୟାର ଦୌଡ଼ ପ୍ରତିଯୋଗିତାରେ ଶ୍ରୀ ଦେବପ୍ରସାଦ ପରିଛା ପ୍ରଥମ ସ୍ଥାନ ଅଧିକାର କରିଥିଲେ ବେଳେ ଶ୍ରୀ ଭଗତ ଗୋଡ଼ା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଶ୍ରୀ ପୁରୁଷୋତ୍ତମ ବଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ ବିଜେତାଙ୍କୁ ମୁଖ୍ୟ ଅତିଥି ଶ୍ରୀ ମହାନ୍ତିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ଅଧ୍ୟକ୍ଷ, ପୌରପାଳିକା ଜୟପୁର ଯୋଗଦାନ କରି ଉପସ୍ଥିତ ଥିବା ଦିବ୍ୟାଙ୍ଗମାନଙ୍କୁ ସାହସ ଏବଂ ଧୈର୍ଯ୍ୟ ଦେବା ସହିତ କହିଥିଲେ କି ଆମେ ତମ ସାଥିରେ ଅଛୁ, ତେଣୁ ନିଜକୁ ଦିବ୍ୟାଙ୍ଗ ବୋଲି କେବେ ଭାବିବା ଅନୁଚିତ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ କୃତିବାସ ସାହୁ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁର ପୌରପାଳିକା, ଶ୍ରୀମତୀ କେ ନିଶା ନାୟର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଜୟପୁର, ଶ୍ରୀମତୀ ଆହାନ ବୈଦ୍ୟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଡିଏସ୍ଏସ୍ ଓ କାର୍ଯ୍ୟାଳୟ କୋରାପୁଟ, ଶ୍ରୀମତୀ ଚପଳା ମିଶ୍ର, ଉପ ବିଭାଗ ଅଧିକାରୀ, ପୌରପାଳିକା ଜୟପୁର ଯୋଗଦାନ କରିଥିଲେ। ଏହି ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସର ଆୟୋଜନ ଶ୍ରୀ ଜଗନ୍ନାଥ ନାୟକ, କନିଷ୍ଠ ସହାୟକ ଶ୍ରୀମତୀ ପୂର୍ଣ୍ଣମ ସାହୁ, ଶ୍ରୀ ସଞ୍ଜୟ କୁମାର ମାର୍ଥା କରିଥିବା ବେଳେ ପୌରପାଳିକାର ସମସ୍ତ କର୍ମକର୍ତ୍ତା ସହାୟତା କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।